ଜଗତସିଂହପୁର ବିରିଡି ହାଟରେ ଗୁଳିକାଣ୍ଡ, ଆଉ ଏଥିରେ ଜଣଙ୍କର ମୃତ୍ୟୁ। ଘଟଣାରେ 2 ଜଣ ଗୁରୁତର ଆହତ ଏବେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଟେଣ୍ଡରକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଏଯାଏଁ ଅପରାଧୀଙ୍କ ଟେର୍ ପାଇନାହିଁ ପୋଲିସ। ଏହି ଘଟଣା ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଦେଇଛି।
ବୁଧବାର ବିଳମ୍ବିତ ରାତି ଜଗତସିଂହପୁର ବିରିଡି ହାଟରେ ଥିବା କଂଗ୍ରେସ ଅଫିସ ଭିତରେ ପାଖ ଗାଁର ପଞ୍ଚାନନ ରାଉତ, ତାଙ୍କ ପୁତୁରା ସମୀର ଓ ଶୁକ ବେହେରା ଆଦି କେତେଜଣ ଯୁବକ ବସିଥିଲେ। ଏହି ସମୟରେ 3-4 ଜଣ ଅଜଣା ଯୁବକ ଦୁଇଟି ବାଇକ୍ରେ ଆସି ଅତର୍କିତ ଗୁଳି ଚାଳନା କରିଥିଲେ। ଘଟଣାସ୍ଥଳରେ ହିଁ ପଞ୍ଚାନନଙ୍କର ମୃତ୍ୟୁ ହୋଇଥିଲା। ଏଥିସହିତ ସେଠାରେ ଥିବା ଶୁକଦେବ ବେହେରା ଓ କିଶୋର ରାଉତ ଗୁରୁତର ଆହତ ହୋଇଥିଲେ।
ତାଙ୍କ କାମ ବିଷୟରେ କ'ଣ ତାଙ୍କର ପାଟିତୁଣ୍ଡ ହେଇଥିଲା ଅଲଗା ପିଲାଙ୍କ ସହିତ, ଆମର ପଞ୍ଚୁ ସହିତ କିଛି ନାହିଁ। ରିଲେସନ୍ ଏ ହଠାତ୍ ପଶିକି ସେଠୁ ଆସିଲେ ଦୁଇଟା ମୋଟରସାଇକେଲ, ହଠାତ୍ ଗୁଳି ଫୁଟେଇଲେ।
ଆଗରୁ ଏଇ ଟେଣ୍ଡର କାମ ସକାଶେ ତାଙ୍କର ଆଗରୁ ଶତ୍ରୁତା ଥିଲା। କାଲି ସକାଳେ ସେ ପିଲା ବି ସୋଧାସୋଧି କରି ଆସିଥିଲେ ଘରକୁ। ମୁଁ ନଥିଲି, ମୁଁ କାମକୁ ଯାଇ ରାତିରେ ସକାଳୁ ଉଠିଲେ ଘରେ ଗାଳି ଗୁଲଜ କରି ଯାଇଥିଲେ ଯେ ମାରିଦେବୁ, ବମ୍ ମାରିଦେବୁ, ଗୁଳି ଫୁଟେଇ ଦେବୁ, ଏମିତି ସବୁ ଧମାଧମି କରିଥିଲେ। ତାପରେ ଦେଖିଲା ତ ଏଠି ହେଇଛି କେସ୍ ଆଉ।
ପୁଲିସ ଗୁଳିକାଣ୍ଡର ତଦନ୍ତ ଜାରି ରଖିଥିବା ବେଳେ ଟେଣ୍ଡରକୁ ନେଇ ଏହା ଘଟିଥିବା କହିଛି।
ଆଗରୁ ସେ ଇରିଗେସନରେ କିଛି ଗୋଟେ ଠିକାଦାରୀ ପାଇଁ ତାଙ୍କ ଭିତରେ ଟେଣ୍ଡର କାମକୁ ନେଇକରି ତାଙ୍କ ଭିତରେ ବିବାଦ ଥିଲା ଏବଂ ସେଇ କାରଣକୁ ନେଇ ଏଇ ଗୁଳିକାଣ୍ଡ ଘଟିଛି ବୋଲି ଆମେ ସନ୍ଦେହ କରୁଛୁ। ତା କାରଣରୁ ଅନ୍ୟ ଡିଫରେଣ୍ଟ ଏନିମିକାଲ ଗ୍ରୁପ ହିଁ ତାଙ୍କୁ ଆଟାକ୍ କରିଥାଇ ପାରନ୍ତି, ସେ ବିଷୟରେ ଆମେ ଅନୁସନ୍ଧାନ କରୁଛୁ।
ଆହତ ଶୁକଦେବ ଓ କିଶୋର ଏବେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଶୁକଦେବଙ୍କ ଡାହାଣ ହାତରେ ଗୁଳି ବାଜିଥିବା ବେଳେ କିଶୋରଙ୍କ ଜଙ୍ଘରେ ଗୁଳିମାଡ଼ ହୋଇଛି।
ଆମେ ଆଜ୍ଞା ଆମ ଅଫିସରେ ବସିଛୁ, ଅଚାନକ 3 ଜଣ ଦୁର୍ବୃତ୍ତ ଆସିକି 18-17 ରାଉଣ୍ଡ ଗୁଳି ଚଲେଇଲେ। ଆଉ ଜଣେ ଘଟଣା କତିରେ ସ୍ପଟ ଡେଥ୍ ହେଇଛି, ଆଉ 2 ଜଣ ଆମେ
ବର୍ତ୍ତମାନ ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଅଛି, ଆମର କ୍ଲିନିକାଲ ପାରାମିଟର ଅନୁସାରେ ବର୍ତ୍ତମାନ ସେ ଷ୍ଟାବୁଲ ଅଛନ୍ତି ଆଉ ତାଙ୍କର ଇନଭେଷ୍ଟିଗେସନ ଚାଲିଛି। ଯାହା ତାଙ୍କର ପ୍ରଫେସର ନିର୍ଣ୍ଣୟ କରିବେ, କେତେବେଳେ ତାର ଯଦି ଅପରେସନ ଦରକାର ହେବ କରିବେ, ତେଣୁ ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ସବୁ ଜିନିଷ ଚିକିତ୍ସା ହସ୍ପିଟାଲରେ ଠିକ୍ ଭାବରେ ଚାଲିଛି।
ମୃତ ପଞ୍ଚାନନଙ୍କ ପରିବାର ପକ୍ଷରୁ ବିରିଡି ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଜଗତସିଂହପୁରରୁ ବିବେକାନନ୍ଦ ସ୍ୱାଇଁଙ୍କ ସହ କଟକରୁ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।